କମିଶନରେଟ ପୋଲିସର ମହାନତା, ଚେନ୍ନାଇରେ ଥିବା ପ୍ରତିଭାବାନ ଖେଳାଳିଙ୍କୁ ଫେରାଇ ଆଣିଲା ପୋଲିସ୍। ମୋ ସରକାର ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ନାବାଳିକାଙ୍କୁ ଅଣାଯାଇଛି। ଭୁବନେଶ୍ବର ସାଲିଆସାହିର ଜଣେ ନାବାଳିକା ଜୁଲାଇ 29ରେ ଘରୁ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ବି ପରିବାର ଲୋକେ ତାଙ୍କୁ ପାଇନଥିଲେ। ନିଖୋଜର 2 ଦିନ ପରେ ଯୁବତୀ ଚେନ୍ନାଇରେ ଥିବା ନେଇ ତାଙ୍କ ପରିବାରକୁ ଜଣାଇଥିଲେ। ଏନେଇ ପରିବାର ଲୋକେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ତତ୍ପର ହୋଇଥିଲା ପୋଲିସ। ଝିଅଟି ଚେନ୍ନାଇର ଏକ ସେଲ୍ଟର ହୋମ୍ରେ ଥିବା ଜଣାପଡ଼ିଥିଲା। ନୟାପଲ୍ଲୀ ଥାନା ଅଧିକାରୀ ଚେନ୍ନାଇ ପୋଲିସ ଏବଂ ରେଳବାଇ ପୋଲିସ ସହିତ ଯୋଗାଯୋଗ କରି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଯୁବତୀଙ୍କର ପାରିବାରିକ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ମୋ ସରକାର ଫଣ୍ଡରୁ ସହାୟତା କରାଯାଇଥିଲା। ପୋଲିସ ସହାୟତାରେ ଝିଅଟିକୁ ଉଦ୍ଧାର ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ପୋଲିସର ଏଭଳି ମହାନତା ପାଇଁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ।
ତଳୁ ଗଲା, ଖାଇଲା ପିଇଲା, ତାପରେ କହିଲା ମୁଁ ବାବା ପାଖକୁ ଯାଉଛି ସାଙ୍ଗରେ। ଏତିକି କହିଦେଇକିରି ସିଏ ପୁରା ଯାଇଛି। ଆମେ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଏଇଠୁ ପାଖ ପୁଖ ସବୁ ଖୋଜିଲୁ, ନାହିଁ। ସଂଗ୍ରହ କରିକି ଗଲେ ପୋଲିସ ଷ୍ଟେସନ ଗଲେ, ପୋଲିସ ଷ୍ଟେସନରୁ ସେଇଠୁ କ'ଣ କଥା ହେଇକିରି ତାଙ୍କେ ଗଲେ। ଆଉ
ସେ କେରଳ ଯାଇଥିଲା ଖେଳିବାକୁ, 14 ଦିନ ସେଠାରେ ହକି ଚମ୍ପିୟନରେ ଖେଳିକି ଆଇଥିଲେ, ସେକେଣ୍ଡ ହେଇଥିଲେ ବି। କିନ୍ତୁ ଗୋଟେ କଥା ଯେ ଆର ଅର୍ଥ ଆଉ ମୂଲ୍ୟ ମହତ୍ଵ ବୁଝିକିରି ଯଦି ଏ ପିଲାର କିଛି ଶୀଘ୍ର ମାନେ କିଛି ଯୋଜନା କରିବେ, ତାହେଲେ ଅଳ୍ପକେ ସେ ବଞ୍ଚିଯିବ।
ଏ ସଂକ୍ରାନ୍ତରେ ରିପୋର୍ଟ କଲା ପରେ ଆମେ ତଦନ୍ତ କଲୁ ଏବଂ ତଦନ୍ତ କରିବା ସମୟରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଝିଅଟି ଚେନ୍ନାଇରେ ଅଛି, ଆଉ ଚେନ୍ନାଇରେ ଯେଉଁ ସେଲ୍ଟର ହୋମ୍ରେ ଅଛି ସେଠୁ ତାଙ୍କୁ ଫୋନ୍ ଆସିଛି। ତ ସେତେବେଳେ ସେ କହିଲେ, ଆଜ୍ଞା ଆମେ ଚେନ୍ନାଇ କେମିତି ଯିବୁ, ଆଉ ଆମର ଆର୍ଥିକ ସଚ୍ଛଳତା ନାହିଁ। ଠିକ୍ ଅଛି, ଆପଣ ଯଦି ଆର୍ଥିକ ଅବସ୍ଥା ଠିକ୍ ନାହିଁ ତାହେଲେ ଆମର ମୋ ସରକାର ତରଫରୁ ଯେଉଁ ଫଣ୍ଡ ଅଛି ମୁଁ ଆପଣଙ୍କୁ ଯିବା ଆସିବା ଟିକଟ କରାଇ ଦେଉଛି, ଆଉ ଆପଣ ଯାଆନ୍ତୁ ତାଙ୍କୁ ନେଇକି ଆସିବେ। ଆଉ GRP ଆଉ RPF ଆଉ ଚେନ୍ନାଇ ପୋଲିସ ସହିତ ମୁଁ କଣ୍ଟାକ୍ଟରେ ଥିଲି, ଆଉ 4 ତାରିଖରେ ଯାଇକି ସେ ତାଙ୍କ ଝିଅକୁ ସେଫଲି ନେଇକି ଆସିଲେ।